ରଥଯାତ୍ରା ଡୁଙ୍ଗୁରିପାଲିରୁ ବହୁତ ପୁରୁଣା କାଳରୁ ହୁଏ। ଆଗରୁ ମୋର ବାପା, ଅଜା ତ କରୁଥିଲେ, ମାନେ ଛେରା ପହଁରା କରୁଛେ ଏବଂ ଏଇଟା ଚଲି ଆସିଛି, ଚଲୁଥିବା। ତାପରେ ଗୋଟେ ମୋର ପୁଅ ବି କରିବା ଆଉ ପ୍ରଥାଟା ତାମାନେ ସବୁଦିନ ଚଲିଥିବା ବୋଲି ମୋର ଆଶା। ପ୍ଲସ୍ ଏଥିରେ ଗାଁ ବାଲାଙ୍କର ସମସ୍ତଙ୍କର ସପୋର୍ଟ ଅଛି, ଯାହାଦ୍ୱାରା କି ଏ ପୂଜାଟା ଆନନ୍ଦ ଉତ୍ସବରେ 10 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ବହୁତ ଆନନ୍ଦର କଥା ଯେ ଭଗବାନଙ୍କର ଆଶୀର୍ବାଦରୁ ସବୁକିଛି ଗାଁର ତ ପୂର୍ଣ୍ଣ ହେଉଛି, ଲୋକମାନଙ୍କର ମନସ୍କାମନା। ତାପରେ ଗାଁର ସବୁକିଛି ଯାହା ଲୋକଙ୍କର ଅଛି, ସବୁ ମାନେ ତାଙ୍କର ଯାହା ଆଶା ଆକାଂକ୍ଷା ଅଛି, ସବୁ ତାମାନେ ପୂର୍ଣ୍ଣ ହେଉଛି ଏଇ ଭଗବାନଙ୍କର ତୁମର ଆଶୀର୍ବାଦ। ରଥଯାତ୍ରା ଡୁଙ୍ଗୁରିପାଲିରୁ ବହୁତ ପୁରୁଣା କାଳରୁ ହୁଏ। ଆଗରୁ ମୋର ବାପା, ଅଜା ତ କରୁଥିଲେ, ମାନେ ଛେରା ପହଁରା କରୁଛେ ଏବଂ ଏଇଟା ଚଲି ଆସିଛି, ଚଲୁଥିବା। ତାପରେ ଗୋଟେ ମୋର ପୁଅ ବି କରିବା ଆଉ ପ୍ରଥାଟା ତାମାନେ ସବୁଦିନ ଚଲିଥିବା ବୋଲି ମୋର ଆଶା। ପ୍ଲସ୍ ଏଥିରେ ଗାଁ ବାଲାଙ୍କର ସମସ୍ତଙ୍କର ସପୋର୍ଟ ଅଛି, ଯାହାଦ୍ୱାରା କି ଏ ପୂଜାଟା ଆନନ୍ଦ ଉତ୍ସବରେ 10 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ବହୁତ ଆନନ୍ଦର କଥା ଯେ ଭଗବାନଙ୍କର ଆଶୀର୍ବାଦରୁ ସବୁକିଛି ଗାଁର ତ ପୂର୍ଣ୍ଣ ହେଉଛି, ଲୋକମାନଙ୍କର ମନସ୍କାମନା। ତାପରେ ଗାଁର ସବୁକିଛି ଯାହା ଲୋକଙ୍କର ଅଛି, ସବୁ ମାନେ ତାଙ୍କର ଯାହା ଆଶା ଆକାଂକ୍ଷା ଅଛି, ସବୁ ତାମାନେ ପୂର୍ଣ୍ଣ ହେଉଛି ଏଇ ଭଗବାନଙ୍କର ତୁମର ଆଶୀର୍ବାଦ।